ଆକ୍ଚୁଆଲି ଆମର ଗୋଟେ ନିଜର ଫାର୍ମ ଅଛି, ଯେଉଁଠିକି ବହୁତ ସାରା ପରିବା ହୁଏ। ରେଷ୍ଟୁରାଣ୍ଟ ଅଛି, ସେ କିଛି ସାରା ପରିବା, ବହୁତ ସବୁ ତ ପରିବା ଆମେ ଏଠୁ ଯୋଗାଇ ପାରିବାନି। କିଛି ପରିବା ଏଠି ଯେଉଁଟାକି ଅର୍ଗାନିକ୍ ୱେରେ ଯେଉଁଟା ହେଉଛି, ଦେଖନ୍ତୁ ମୁଁ ଧରିଛି କୁନ୍ଦୁରି ଆଉ କଦଳୀ, ଭୃସଙ୍ଗ ପତ୍ର ହେଲା, ସଜନା ଗଛ ହେଲା, ଏ ସବୁ ସାରା ଏଇଟା ଆମ ବାଡ଼ିରେ ଅଛି, ଆମ ନିଜର ବାଡ଼ି, ଯେଉଁଟାକି ଆମେ ନେଇକି ରେଷ୍ଟୁରାଣ୍ଟରେ ଲୋକମାନଙ୍କୁ ଯେଉଁଟା ବି ଥାଳିରେ ଖାଇବା ଯାଉଛି, ବେସିକାଲି ଥାଳି ଖାଇବା, ଥାଳିର ଏଇଠି ଯେଉଁଟା ଶାଗ ହେଉ ବା କିଛି ପ୍ରକାର ଭେଜିଟେବୁଲ୍ ହେଉ, ଯେଉଁଟା ହଉ, ଆମେ ଏଇଠୁ ନେଇକି ଚାରକୋଲ କିଚେନ୍ ଆଣ୍ଡ କାଫେରେ ଆମେ ରୋଷେଇ କରିକି କଷ୍ଟମରମାନଙ୍କୁ ଯେଉଁଟା ବି ଥାଳିର ଖାଇବା ଯାଉଛି, ଭେଜିଟେବୁଲ୍ ବଗେରା ଏଇଠୁ ହିଁ ଯାଉଛି। ହଁ, କଦଳୀ ଦେଖନ୍ତୁ, କଦଳୀ ଅଛି। ଆଉ ଏକଦମ ପୁରା ଦେଖନ୍ତୁ, ପୁରା ଏଇଟା ଅର୍ଗାନିକ୍ ୱେରେ ମୁଁ ନିଜେ ତୋଳିଛି, ଧରିଛି। ଦେଖନ୍ତୁ କେଡ଼େ ସୁନ୍ଦର କୁନ୍ଦୁରି ଗୁଡ଼ାକ ହେଇଛି। ଏଠି ଦେଖନ୍ତୁ, ଏଠି କୁନ୍ଦୁରି ହେଇଛି। ବହୁତ ସାରା ଆମ୍ବ, ଯେତେ ଆମ୍ବ ଯାଇଛି, ଆମ୍ବ ଖଟା ବଗେରା ହେଇଛି, ସବୁ ଏଇଠୁ ହିଁ ଯାଇଛି। ପିଜୁଳି ଗଛ ବର୍ତ୍ତମାନ ଏଇଟା ଆମ ବାଡ଼ିର ପିଜୁଳି ଗଛ, କେତେ ପିଜୁଳି ହେଇଛି। ପିଜୁଳି ତ ଆକ୍ଚୁଆଲି କମ୍ ମଣିଷ ଆଉ ମାଙ୍କଡ଼ ବେଶୀ ଖାଉଛନ୍ତି ବର୍ତ୍ତମାନ। କଦଳୀ ଗଛ ବର୍ତ୍ତମାନ କଦଳୀ ହେଇଛି, ଜଷ୍ଟ କଦଳୀ ଛୋଟ ଛୋଟ ହେଇଛି ବର୍ତ୍ତମାନ। ପୁରା ଏ କଦଳୀ ଗଛଟା ପୁରା ବାଡ଼ିଟା ସାରା କଦଳୀ ଭର୍ତ୍ତି ହେଇକି ଅଛି। ଏଇଟା ଆମ ଭୃସଙ୍ଗ ଗଛ। ଆକ୍ଚୁଆଲି ଆପଣଙ୍କୁ ଯଦି ଭଲ ଖାଇବା ଖାଇବାର ଅଛି, ଅର୍ଗାନିକ୍ ଖାଇବା ଖାଇବାର ଅଛି, ଆପଣ ଚାରକୋଲ କିଚେନ୍ ଆଣ୍ଡ କାଫେକୁ ଭିଜିଟ୍ କରନ୍ତୁ। ନିଶ୍ଚିତ ଭଲ ଭଲ ଦେଶୀ ଖାଇବା ଆଉ ଦେଶୀ ପରିବା ତାର ମଜା ନିଅନ୍ତୁ।